ତ କେତେ ଜାଲିଦାର ଆଉ କେତେ ସ୍ପଞ୍ଜି ଦେଖାଯାଉଛି ଦେଖନ୍ତୁ। ଏଇଭଳିଆ ନ୍ୟୁ ଟାଇପ୍ର ଜଳଖିଆ ଆପଣମାନେ କେବେ ଟ୍ରାଏ କରିଛନ୍ତି? ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି କେବଳ ଗୋଟେ କପ୍ ଚାଉଳରେ ମୁଁ ଆପଣମାନଙ୍କୁ ବହୁତ ହି ଟେଷ୍ଟି ଜଳଖିଆ ବନେଇ ଦେଖେଇବି, ଯାହାକି ଆପଣମାନେ ଆଗରୁ କେବେ ବି ଖାଇନଥିବେ। ତ ସେଇଟା ମୁଁ କେଉଁ ଭଳିଆ ବନେଇବି ଆପଣମାନଙ୍କୁ ଚାଲନ୍ତୁ ମୁଁ ଏଇ ଭିଡ଼ିଓରେ ଦେଖାଉଛି। ତ ଏଇଠି ଚାଉଳର ସ୍ୱାଦିଷ୍ଟ ଜଳଖିଆ ବନାଇବା ପାଇଁ ଦେଖନ୍ତୁ, ଏଇଠି ମୁଁ କିଛି ଅରୁଆ ଚାଉଳ ନେଇନେଇଛି। ତ ଏଇ କପ୍ରେ ମାପିକି ମୁଁ ନେଇନେଇଛି ଗୋଟେ କପ୍ ଅରୁଆ ଚାଉଳ। ତ ଏଇଟା ହେଉଛି ଆମେ ଯେଉଁ କଫି କପ୍ରେ ପିଉ, ସେଇ କପ୍ ହିଁ ମୁଁ ନେଇଛି। ଆପଣ ଚାହିଁଲେ ଚାହା କପ୍ରେ ମାପିକି ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ଏଇଠି ଛୋଟ ସାଇଜ୍ର ମୁଁ ଅରୁଆ ଚାଉଳ ନେଇନେଇଛି। ଆପଣଙ୍କ ପାଖରେ ଯେକୌଣସି ବି ଚାଉଳ ଆଭେଲେବଲ୍ ଅଛି, ଆପଣମାନେ ସେଇ ଅରୁଆ ଚାଉଳକୁ ନେଇପାରିବେ। ତ ଏଇ ଚାଉଳ ଗୁଡ଼ିକୁ ମୁଁ 4ରୁ 5 ଘଣ୍ଟା ଭଲ ଭାବରେ ବତୁରେଇ ଦେଇଥିଲି। ଏବେ ପୁଣି ଥରେ ୟାକୁ ମୁଁ ଧୋଇ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇନେଇଛି। ଏବେ ଏଥିରେ ମୁଁ ଏଡ଼୍ କରିଦେବି ସେଇ ବତୁରି ରଖିଥିବା ଚାଉଳ ଗୁଡ଼ିକୁ। ତ ଏଇ ଦେଖନ୍ତୁ, ସବୁତକ ଚାଉଳକୁ ମୁଁ ଏଇ ଗ୍ରାଇଣ୍ଡରରେ ଏଡ଼୍ କରିଦେଲି। ଏବେ ଯେଉଁ କପ୍ରେ ମାପିକି ମୁଁ ଚାଉଳ ନେଇଥିଲି, ସେଇ ସେମ୍ କପ୍ରେ ମାପିକି ହାଫ୍ କପ୍ ନେଇ ନେଉଛି ମୁଁ ପାଣି। ତ ଗୋଟେ କପ୍ ଚାଉଳରେ ଏଇଠି ମୁଁ ହାଫ୍ କପ୍ ନେଇ ନେଉଛି ପାଣି। ୟାଠୁ ଅଧିକ କିମ୍ବା ୟାଠୁ କମ୍ ଆପଣମାନେ ପାଣି ନେବେ ନାହିଁ। ତାପରେ ଦେଖନ୍ତୁ, ଏଇଠି ଦୁଇଟି କଞ୍ଚା ଲଙ୍କା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଅଦାକୁ ମୁଁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ବି ଏଥିରେ ଏଡ଼୍ କରିଦେଉଛି। ଏବେ ଏଇ ଗ୍ରାଇଣ୍ଡର ଢାଙ୍କୁଣାଟା ଘୋଡ଼େଇ ମୁଁ ଏଗୁଡ଼ିକୁ ଭଲ ଭାବରେ ପେଷ୍ଟ ବନେଇ ନେବି। ତ ଏଇ ଦେଖନ୍ତୁ, ପେଷ୍ଟ ବନେଇ ସାରିଲା ପରେ ଆପଣମାନଙ୍କୁ ଢାଙ୍କୁଣାଟି ଖୋଲି ଦେଖାଉଛି। ଦେଖନ୍ତୁ, ଏବେ ଏଇ ଚାଉଳର ପେଷ୍ଟ ଗୁଡ଼ିକୁ ମୁଁ ଗୋଟେ ବାଉଲକୁ ବାହାର କରିନେବି। ତ ଏଇ ବାଉଲକୁ ମୁଁ ସବୁତକ ଚାଉଳର ପେଷ୍ଟ ଗୁଡ଼ିକୁ ବାହାର କରିନେବି। ତ ଏଇ ଦେଖନ୍ତୁ, ସବୁତକ ଚାଉଳ ପେଷ୍ଟକୁ ମୁଁ ବାଉଲକୁ ବାହାର କରିନେଇଛି। ତ ଏଇଠି ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଆପଣମାନଙ୍କୁ କନସିଷ୍ଟେନ୍ସିଟି ଦେଖାଉଛି। ଏଇ ଦେଖନ୍ତୁ, ତ ଏଇଭଳିଆ ଚାଉଳ ପେଷ୍ଟର କନସିଷ୍ଟେନ୍ସିଟି ହେବା ଦରକାର। ତାପରେ ଏବେ ଏଥିରେ ମୁଁ ଯେଉଁ କପ୍ରେ ମାପିକି ନେଇଥିଲି ଚାଉଳ, ସେଇ ସେମ୍ କପ୍ରେ ମାପିକି ହାଫ୍ କପ୍ ନେଇ ନେଉଛି ସୁଜି। ତ ଏବେ ଏଇ ସୁଜି ଗୁଡ଼ିକୁ ବି ମୁଁ ଏଇ ଚାଉଳ ପେଷ୍ଟରେ ଆଡ଼୍ କରିଦେଉଛି। ତାପରେ ପୁଣି ସେଇ ସେମ୍ କପ୍ରେ ହାଫ୍ କପ୍ ନେଇ ନେଉଛି ମୁଁ ଦହି। ତ ଏଇଟା ମୁଁ ଫ୍ରେଶ୍ ଦହି ନେଇ ନେଇଛି। ଭଲ ଭାବରେ ମୁଁ ଦହିଟିକୁ ବିଟ୍ କରିକି ନେଇଛି। ତ ଏଇ ଦେଖନ୍ତୁ, ଦହିକୁ ବି ମୁଁ ଏଥିରେ ଆଡ଼୍ କରିଦେଲି। ଏବେ ଏଥିରେ ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ତାପରେ ସବୁକୁ ମୁଁ ହାତ ସାହାଯ୍ୟରେ ଫାଷ୍ଟ ଭଲ ଭାବରେ ମିଶାଇ ନେବି। ତ ଏ ଦେଖନ୍ତୁ, ସୁଜି ଆଉ ଚାଉଳ ପେଷ୍ଟକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ତାପରେ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଏଗୁଡ଼ିକୁ ଫେଣେଇ ନେବି। ତ ଏ ଦେଖନ୍ତୁ, ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଯେଉଁ ଭଳିଆ ବଡ଼ି ଫେଣଉ, ଗୋଟେ ଡ୍ୟୁରେସନ୍ରେ ହିଁ ମୁଁ ଫେଣେଇ ନେଇଛି ଆମର ଚାଉଳ ପେଷ୍ଟ ଗୁଡ଼ିକୁ। ସବୁକୁ ଫେଣେଇ ସାରିଲା ପରେ ପୁଣି ଥରେ ମୁଁ କନସିଷ୍ଟେନ୍ସିଟି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳିଆ ହେବା ଦରକାର। ଏବେ ଏଥିରେ ଆମେ ଗୋଟେ ତଡ଼କା ପକାଇବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ତଡ଼କା ପ୍ୟାନ୍ରେ କିଛି ତେଲ ଗରମ କରିନେଇଛି। ଏବେ ଏଥିରେ ମୁଁ ହାଫ୍ ଚାମଚ କଳା ସୋରିଷ, ହାଫ୍ ଚାମଚ ଗୋଟା ଜିରା ଦେଇଦେଉଛି। ଦେଇସାରିଲା ପରେ କିଛି ସମୟ ୟାକୁ ରଖି ମୁଁ ଏଥିରେ ଦେଇଦେଉଛି ଗୋଟେ ପିଞ୍ଚ ହିଙ୍ଗୁ। ତାପରେ ଏଇ ତଡ଼କାଟିକୁ ମୁଁ ଆଡ଼୍ କରିଦେବି ଆମର ଚାଉଳ ବେଟରରେ। ତ ଏଇ ଦେଖନ୍ତୁ, ତଡ଼କାଟି ଆଡ଼୍ କରିସାରିଲା ପରେ ଏବେ ଏଗୁଡ଼ିକୁ ମୁଁ ଭଲ ଭାବରେ ମିଶାଇ ନେବି। ତ ଏଇ ଦେଖନ୍ତୁ, ତଡ଼କାକୁ ମୁଁ ଭଲ ଭାବରେ ଚାଉଳର ବେଟର ସହିତ ମିଶାଇ ନେଇଛି। ଏଇ ଦେଖନ୍ତୁ, ଏବେ ଏଗୁଡ଼ିକୁ ଆମର ଭଲ ଭାବରେ ଫୁଲିବା ପାଇଁ ମୁଁ ଢାଙ୍କୁଣା ଘୋଡ଼େଇ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଗ୍ୟାସ୍ ଉପରେ ପ୍ୟାନ୍ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ ସୋରିଷ ତେଲ। ଏବେ ଏଇ ତେଲକୁ ମୁଁ ଗରମ କରିନେବି। ତ ତେଲ ଗରମ ହେଇସାରିଲା ପରେ ଏବେ ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କା ଆଉ ହାଫ୍ ଚାମଚ ଆଡ଼୍ କରୁଛି ଗୋଟା ଜିରା। ତାପରେ ଏବେ ଏଥିରେ ମୁଁ ଗୋଟେ ଚାମଚ ଆଡ଼୍ କରୁଛି ବିରି। ଏବେ ଏଗୁଡ଼ିକୁ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେଉଛି ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଏବେ ଏଥିରେ ମୁଁ ଆଡ଼୍ କରୁଛି ହାଫ୍ କପ୍ ବାଦାମ। ତାପରେ ଏବେ ଏଥିରେ ମୁଁ ଆଡ଼୍ କରୁଛି ହାଫ୍ କପ୍ ଭଜା ବୁଟ। ତାପରେ ଏବେ ଏଥିରେ ଆଡ଼୍ କରୁଛି ଗୋଟେ ଇଞ୍ଚର ଅଦାକୁ ମୁଁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଆଡ଼୍ କରୁଛି। ଏବେ ପୁଣି ଥରେ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ରେ ରଖି ମୁଁ 2ରୁ 3 ମିନିଟ୍ ଏଗୁଡ଼ିକୁ ଟିକେ ଫ୍ରାଏ କରିନେଉଛି। ତାପରେ ଦେଖନ୍ତୁ, ଏବେ ଏଥିରେ ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଚିଲି ପାଉଡ଼ର। ତାପରେ ଏଗୁଡ଼ିକୁ ବେଶୀ ସମୟ ନୁହେଁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ମାତ୍ର 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବି। ତ ଏଇ ଦେଖନ୍ତୁ, ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେଇଛି। ଏବେ ଏଗୁଡ଼ିକୁ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିକି ଗୋଟେ ଗ୍ରାଇଣ୍ଡର ଜାର୍କୁ ବାହାର କରି ଥଣ୍ଡା କରିନେବି। ତ ଏଇ ଦେଖନ୍ତୁ, ଏଇଠି ଆମର ବାଦାମ ଗୁଡ଼ିକୁ ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଏଥିରେ ମୁଁ ହାଫ୍ କପ୍ ଆଡ଼୍ କରୁଛି ପାଣି। ତାପରେ ପାଣି ଆଡ଼୍ କରିସାରିଲା ପରେ ଢାଙ୍କା ଦେଇ ଏଗୁଡ଼ିକୁ ଭଲ ଭାବରେ ମୁଁ ପେଷ୍ଟ ବନେଇ ନେବି। ତ ଏଇ ଦେଖନ୍ତୁ, ପେଷ୍ଟ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଏଗୁଡ଼ିକୁ ମୁଁ ଗୋଟେ ବାଉଲକୁ ବାହାର କରିନେବି।
ତ ଏଇ ଦେଖନ୍ତୁ, ମୁଁ ଗୋଟେ ଗିନାକୁ ବାହାର କରିନେଇଛି। ତ ଏଇଠି ଦେଖନ୍ତୁ, ଆମର ଚଟଣି ବନିକି ରେଡ଼ି। ଆପଣମାନେ ଏଭଳିଆ ବି ଖାଇପାରିବେ, ବଟ୍ ୟାକୁ ଆହୁରି ଟେଷ୍ଟି ବନାଇବା ପାଇଁ ମୁଁ ଏଥିରେ ଗୋଟେ ତଡ଼କା ଦେବି। ତା ପାଇଁ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ତଡ଼କା ପ୍ୟାନ୍ରେ କିଛି ତେଲ ଭଲ ଭାବରେ ଗରମ କରିନେଇଛି। ତଡ଼କା ପକାଇବା ପାଇଁ ଏଇଠି ମୁଁ ଦୁଇଟି ଶୁଖିଲା ଲଙ୍କାକୁ ଦୁଇ ଫାଳ କରିନେଇଛି। କିଛି ନେଇ ନେଇଛି କଡ଼ି ପତ୍ତା, ମାନେ ଆମର ଭୁସୁଙ୍ଗା ପତ୍ର ହାଫ୍ ଚାମଚ ନେଇ ନେଇଛି, ଆମର କଳା ସୋରିଷ ଆଉ ହାଫ୍ ଚାମଚ ଗୋଟା ଜିରା। ତାକୁ ଏଡ଼୍ କରିସାରିଲା ପରେ ଏବେ ଏଥିରେ ଦେଖନ୍ତୁ, ମୁଁ ଏଡ଼୍ କରୁଛି ଗୋଟେ ପିଞ୍ଚ ହେଙ୍ଗୁ। ତାପରେ ୟାକୁ ମୁଁ 5ରୁ 6 ସେକେଣ୍ଡ ଚଲେଇ ନେଉଛି ଗୋଟେ ସ୍ପୁନ୍ ସାହାଯ୍ୟରେ। ତ ଏଇଠି ଦେଖନ୍ତୁ, ତଡ଼କା ଏବେ ଆମର ରେଡ଼ି। ତ ଏବେ ଏଇ ତଡ଼କା ଗୁଡ଼ିକୁ ମୁଁ ଚଟଣିରେ ଏଡ଼୍ କରିଦେବି। ତ ଏଇ ଦେଖନ୍ତୁ, ଚଟଣି ଏଡ଼୍ କରିସାରିଲା ପରେ ତଡ଼କା ଗୁଡ଼ିକୁ ଭଲ ଭାବରେ ଚଟଣି ସହିତ ତଡ଼କା ଗୁଡ଼ିକୁ ମୁଁ ମିଶାଇ ନେଉଛି। ତ ଏଇ ଦେଖନ୍ତୁ, ଭଲ ଭାବରେ ଚଟଣି ଆଉ ତଡ଼କାକୁ ମୁଁ ମିଶାଇ ନେଉଛି ଗୋଟେ ସ୍ପୁନ୍ ସାହାଯ୍ୟରେ। ତ ଏବେ ଦେଖନ୍ତୁ, ଏଇଠି ଆମର ଚଟଣି ବନିକି ରେଡ଼ି। ବହୁତ ହି ବଢ଼ିଆ ଲାଗେ ଚଟଣିଟି, ଆପଣମାନେ ଥରୁଟେ ଟ୍ରାଏ କର। ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ଆମର ଚାଉଳର ବେଟର୍ ଗୁଡ଼ିକୁ ଭଲ ଭାବରେ ଫୁଲିଗଲାଣି। ମାନେ ଏଇଠି ମୁଁ ଆପଣମାନଙ୍କୁ ସ୍ପୁନ୍ ସାହାଯ୍ୟରେ ବି ଦେଖାଉଛି। ଏଇ ଦେଖନ୍ତୁ, ତ ଏଇ ଦେଖନ୍ତୁ, କେତେ ସୁନ୍ଦର ଆମର ଚାଉଳର ବେଟର୍ଟି ଫୁଲି ଯାଇଛି। ତା'ର କନସିଷ୍ଟେନ୍ସିଟି ପୁରା ପରଫେକ୍ଟ ହେଇଯାଇଛି, ଦେଖିପାରୁଥିବେ। ଆଗରୁ ଟିକେ ଲିକ୍ୱିଡ଼ ଥିଲା, ଏବେ ଟିକେ ଥିକ୍ ହେଇଯାଇଛି। ତାପରେ ଏବେ ଏଥିରେ ଦେଖନ୍ତୁ, ମୁଁ ଏଡ଼୍ କରୁଛି ଗୋଟେ ଇନୋ। ତ ଏଇଠି ମୁଁ ଗୋଟେ ଇନୋକୁ ଫୁଲ୍ ଏଡ଼୍ କରିଦେଉଛି। ତାପରେ ଇନୋ ଏଡ଼୍ କରିସାରିଲା ପରେ ଏଗୁଡ଼ିକୁ ମୁଁ ହାଲକା ହାଲକା କରି ଭଲ ଭାବରେ ମିଶାଇ ନେବି। ଜୋର ଜୋର କରି ମିଶାଇବେନି, ଆସ୍ତେ ଆସ୍ତେ ମିଶାଇବେ। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ଇନୋ ଗୁଡ଼ିକୁ ମିଶାଇ ନେଇଛି ଆମର ଚାଉଳର ବେଟର୍ ସହିତ। ତାପରେ ଦେଖନ୍ତୁ, ଏବେ ଏଇଠି ମୁଁ ଗୋଟେ ନେଇ ନେଇଛି କେକ୍ ଟିନ୍। ଏବେ ଏଥିରେ ମୁଁ ଏଡ଼୍ କରୁଛି ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍। ତାପରେ ଏଇ ତେଲ ଗୁଡ଼ିକୁ ମୁଁ କେକ୍ ଟିନ୍ର ଚାରିପାଖରେ ହାତ ସାହାଯ୍ୟରେ ଭଲ ଭାବରେ ସ୍ପ୍ରେଡ଼୍ କରିନେବି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ କେକ୍ ଟିନ୍ରେ ତେଲ ଗୁଡ଼ିକୁ ଦେଇଦେଇଛି। ଏବେ ଏଇ କେକ୍ ଟିନ୍ରେ ଆମର ଯେଉଁ ଚାଉଳର ବେଟର୍ ଗୁଡ଼ିକୁ ମୁଁ ଦେଇଦେବି। ତ ସବୁତକ ଚାଉଳର ବେଟର୍ ଗୁଡ଼ିକୁ ଦେଖନ୍ତୁ, ଏଇଠି ମୁଁ କେକ୍ ଟିନ୍ରେ ଏଡ଼୍ କରିଦେଇଛି। ଇନୋକୁ ଚାଉଳ ବେଟର୍ ଦେଇସାରିଲା ପରେ ଏଇ କାମଟିକୁ ଆମକୁ ଟିକେ ଜଲ୍ଦି କରିବା ପାଇଁ ପଡ଼ିବ, ନହେଲେ ଇନୋର ଯେଉଁ ପ୍ରଭାବଟି ବେଟରରେ ଥାଏ ସେଇଟା କମିଯିବ। ତ ଏଇ ଦେଖନ୍ତୁ, ମୁଁ ଟିକେ ଟ୍ୟାପ୍ କରିନେଉଛି ବବଲ୍ସ ଗୁଡ଼ିକୁ ନ ରହିବା ପାଇଁ। ତାପରେ ଏବେ ନେକ୍ସଟ ଦେଖନ୍ତୁ, ମୁଁ ଆଗରୁ ଗ୍ୟାସ୍ ଉପରେ ଗୋଟେ କରେଇ ଚଢ଼େଇ ଦେଇଥିଲି, ସେଥିରେ କିଛି ପାଣି ଗରମ କରିନେଇଥିଲି ଆଉ ସେଥିରେ ଗୋଟେ ରଖିଦେଇଥିଲି ଷ୍ଟାଣ୍ଡକୁ। ଏବେ ଏଇ ଷ୍ଟାଣ୍ଡରେ ରଖିଦେବି ମୁଁ ଆମର କେକ୍ ଟିନ୍ଟିକୁ, ମାନେ ଆମର ଯେଉଁ ବେଟରକୁ ମୁଁ ଦେଇ ରଖିଛି ସେ କେକ୍ ଟିନ୍ଟିକୁ ରଖିଦେବି। ତ ଏବେ ଏଗୁଡ଼ିକୁ ହେବା ପାଇଁ ମୁଁ ଢାଙ୍କୁଣା ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତ 15 ମିନିଟ୍ ପରେ ମୁଁ ଏଇଠି ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ଆମର ଜଳଖିଆଟି ଫୁଲି ଯାଇଛି। ତ ଏଇଠି ମୁଁ ଆପଣମାନଙ୍କୁ ଛୁରୀ ସାହାଯ୍ୟରେ ବି ଦେଖାଉଛି ଭିତରୁ ହେଇଛି ନା ନାହିଁ। ତ ଏଇ ଦେଖନ୍ତୁ, ଛୁରୀଟି ଦେଲା ମାତ୍ରେ ପୁରା କ୍ଲିନ୍ ବାହାରି ଆସିଲା, ମାନେ ଆମର ଜଳଖିଆଟି ଏଇଠି ପୁରା ପରଫେକ୍ଟ ହେଇଯାଇଛି। ତ ଏବେ ଏଇଟା ଆମର ଭଲ ଭାବରେ ଥଣ୍ଡା ହେଇସାରିଲା ପରେ ମୁଁ ବାହାର କରି ଆପଣମାନଙ୍କୁ ଦେଖାଉଛି। ତ ଏଇ ଦେଖନ୍ତୁ, ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମର ଜଳଖିଆ ଚାରିପାଖରୁ ମୁଁ ଗୋଟେ ଛୁରୀ ସାହାଯ୍ୟରେ ଟିକେ କଟ୍ ପକାଇ ନେଉଛି ଇଜିଲି ବାହାରି ଆସିବା ପାଇଁ। ତ ଏଇ ଦେଖନ୍ତୁ, ଏବେ ଏଗୁଡ଼ିକୁ ମୁଁ କଟ୍ କରିନେବି ପିସେସ୍ରେ। ଆପଣଙ୍କୁ ଯେଉଁ ପିସେସ୍ରେ ବି ପସନ୍ଦ, ଯେଉଁ ସେପ୍ରେ ପସନ୍ଦ, ଆପଣମାନେ କଟ୍ କରିପାରିବେ। ତ ଏଇଟା ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଏଇଭଳିଆ ଜଳଖିଆ ଆପଣମାନେ ଥରୁଟେ ନିଶ୍ଚୟ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଘର ମେମ୍ବର୍ସମାନଙ୍କୁ ପସନ୍ଦ ଆସିବ। ତ ନିଶ୍ଚୟ ଆପଣମାନେ ଏଇଟା ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେଉଁ ଭଳିଆ ଲାଗିଲା। ତ ଏଇଠି ଦେଖନ୍ତୁ, କଟ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଏଇଠି ଜଳଖିଆଟି ସର୍ଭ କରି ଦେଖାଉଛି ଚଟଣି ସହିତ। ତ ମୁଁ ଆପଣମାନଙ୍କୁ ଚଟଣି ବି ବନି ଦେଖେଇଲି, ଜଳଖିଆ ବି ବନି ଦେଖେଇଲି। ତ ଏଇଠି କେତେ ସ୍ପଞ୍ଜି ହେଇଛି ଆଉ କେତେ ଜାଲିଦାର ହେଇଛି ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ତ ଏଇ ଦେଖନ୍ତୁ, ଦବେଇଲା ମାନେ ଆପଣମାନେ ଜାଣିପାରୁଥିବେ କେତେ ସ୍ପଞ୍ଜି ହେଇଛି ଜଳଖିଆଟି। ତ ଏଇଠି ମୁଁ ଗୋଟେ ଭାଙ୍ଗି ବି ଆପଣମାନଙ୍କୁ ଦେଖାଉଛି ଭିତରଟି କେମିତିକା ହେଇଛି। ଭିତରଟି କେତେ ଜାଲିଦାର ହେଇଛି ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଏବେ ଆପଣ ୟାକୁ ଚଟଣି ସହିତ ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ରହୁଛି, ନମସ୍କାର।